ଚମକିଲେ କିଙ୍ଗ କୋହଲି। ଆଇସିସି ଓଡିଆଇ ବ୍ୟାଟିଂ ରାଙ୍କିଂରେ ନମ୍ବର 1 ହୋଇଛନ୍ତି ବିରାଟ କୋହଲି। 1736 ଦିନ ପରେ ତାଲିକାରେ ପୁଣି ନମ୍ବର 1 ହୋଇଛନ୍ତି ବିରାଟ। ପୂର୍ବରୁ ଆପଣ ଜାଣନ୍ତି, ଅକ୍ଟୋବର 2013ରେ ନମ୍ବର 1 ହୋଇଥିଲେ ବିରାଟ। 825 ଦିନ ଲଗାତାର ନମ୍ବର 1 ସ୍ଥାନରେ ରହିଥିଲେ। ଦୀର୍ଘ ଦିନ ପରେ ପୁଣି ଥରେ ନମ୍ବର 1 ହୋଇଛନ୍ତି କୋହଲି। The king is back. Virat Kohli ପୁଣି ଥରେ ଓଡିଆଇ କ୍ରିକେଟରେ ନିଜର ଶ୍ରେଷ୍ଠତା ହାସଲ କରିଛନ୍ତି। ଆଇସିସି ଓଡିଆଇ ବ୍ୟାଟିଂ ରାଙ୍କିଂରେ ବିରାଟ କୋହଲି ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାପୁଣି 1736 ଦିନ ପରେ କିଙ୍ଗ କୋହଲି ପୁଣି ଥରେ ଓଡିଆଇରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ କୋହଲି 91 ବଲ୍ରେ 93 ରନ୍ କରି ଭାରତୀୟ ଟିମ୍କୁ ରନ୍ ଦେବାରେ ସାହାଯ୍ୟ କରିଥିଲା। ଏହା ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ଦେଇଥିଲା ଏବଂ କୋହଲି ଓଡିଆଇରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବରେ ନିଜର ଶ୍ରେଷ୍ଠତା ହାସଲ କରିଛନ୍ତି। ସମସ୍ତଙ୍କୁ ପଛରେ ପକାଇ ବିରାଟ କୋହଲି ହୋଇଛନ୍ତି ନମ୍ବର 1। ପୁଣି ନମ୍ବର 1 ହୋଇଛନ୍ତି ବିରାଟ କୋହଲି। ଆଇସିସି ଦିନିକିଆ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ 1 ନମ୍ବର ସ୍ଥାନରେ ଅଛନ୍ତି ବିରାଟ କୋହଲି ଏବଂ ଦୀର୍ଘ 5 ବର୍ଷର ବ୍ୟବଧାନ ପରେ କୋହଲିଙ୍କୁ ନମ୍ବର 1 ମାନ୍ୟତା ମିଳିଛି। ଏବଂ ଅନ୍ୟପଟେ ଦେଖିବା କି ଯେତେବେଳେ ବିରାଟ କୋହଲିଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି, କିଙ୍ଗ is back, ବର୍ତ୍ତମାନ ସୋସିଆଲ ମିଡିଆରେ ଏଇ ଟ୍ୟାଗ୍ ମଧ୍ୟ ବର୍ତ୍ତମାନ ଘୁରି ବୁଲୁଛି। କୋହଲି ପ୍ରଥମ ଥର ପାଇଁ ଆପଣ ଜାଣନ୍ତି, ଅକ୍ଟୋବର 2013ରେ ଦିନିକିଆ ଶୀର୍ଷ ସ୍ଥାନ ହାସଲ କରିଥିଲେ। ମୋଟ 825 ଦିନ ପାଇଁ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ନମ୍ବର 1ରେ ସବୁଠାରୁ ଅଧିକ ସମୟ ରହିବା ଖେଳାଳି ତାଲିକାରେ କୋହଲି ବର୍ତ୍ତମାନ ଅଛନ୍ତି। ଷ୍ଟୁଡିଓରେ ଲାଜେଇ ଗଲେ ପାୟଲ। ସାଇ କହିଲେ, ମୁଁ ପ୍ରେମିକାର ପାଉଁଜି ହୁଅନ୍ତି, ତାଙ୍କର ପାଉଁଜି ହୋଇ ରୁଣୁଝୁଣୁ ହୁଅନ୍ତି। ପ୍ରେମିକା କିଛି ସମୟ ଦୂରରେ ରହୁଥିବାରୁ ସେ କିଭଳି ଦୂରେଇ ନ ରହିବେ, ସେଥିପାଇଁ ପ୍ରେମିକାର ପାଉଁଜି ହୁଅନ୍ତି ବୋଲି ସାଇ କହିଛନ୍ତି, ଯାହାକୁ ଶୁଣି ପଡକାଷ୍ଟରେ ଲାଜେଇ ଯାଇଛନ୍ତି ସାଇଙ୍କ ପ୍ରେମିକା ପାୟଲ। ତ ନ୍ୟୁଜ୍ 18 ପଡକାଷ୍ଟକୁ ଆସିଥିଲେ ପାୟଲ ଏବଂ ସାଇ ଏବଂ ଦୁହେଁ ବାର୍ତ୍ତାଳାପ କରିଥିଲେ ଏବଂ ନିଜ ପ୍ରେମିକାଙ୍କ ଉଦ୍ଦେଶ୍ୟରେ ଏଭଳି କିଛି କହିଛନ୍ତି, ଯେଉଁଥିପାଇଁ ପଡକାଷ୍ଟରେ ଦେଖିବା କି ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି।
ପ୍ରେମିକ ନହେଲେ ନାହିଁ ପାଉଜି ତ ହେବି, ଦିବାନିଶି ତୋ ପାଦରେ ଗୀତ ଗାଉଥିବି, ଥରୁଟିଏ କହିଦେ ତୁ ଚୁମିଦେବି ଗାଲ, ଏତେ ପାଖରେ ଥାଇ ତୁ ମଧୁଶାଳା ମୋର। ପୋଡ଼କାଷ୍ଟରେ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ପ୍ରେମୀ ଯୁଗଳ ସାଇ ଆଉ ପାୟଲ। ଆପଣଙ୍କୁ ସ୍ୱାଗତ ସାଇ ଓ ପାୟଲ।
ନମସ୍କାର, ଜୟ ଜଗନ୍ନାଥ।
ଦିଲ୍ଲୀପ ସ୍ୱାଇଁ କବି, କବିତା ହେଉଛି ନୀଳ ନୁହର ନିର୍ଜନତା। ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଲି, ମୁଁ ଏଥିପାଇଁ ଇଣ୍ଟ୍ରୋଡକ୍ସନ୍ ଦେଲି ଯେ ଆପଣ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ମୁଁ ତୋର ପାଉଜି ହୁଅନ୍ତି କି। ପାଉଜି ହେବାକୁ ଏତେ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି।
କାଇଁ?
ଏଇଟା ଥାଏ, ମାନେ ଗୋଟେ ଏଇଟା ଗୋଟେ ମାନେ କ'ଣ କହିଲେ, ଯଦି ଧନ୍ୟ ଦୂରରୁ ମୁଁ ଜଣକୁ ଦେଖୁଛି, ଆଉ ଟିକେ ମାନେ କ୍ଲୋଜ୍ ହେଉଛି, ଆହୁରି କ୍ଲୋଜ୍ ହେବାକୁ ଇଚ୍ଛା ହୁଏ। ସେଥିଲାଗି ଗୋଟେ ମାନେ ପାଉଁଜି କେତେବେଳେ ଟିକିଲି, କେତେବେଳେ କାନର ଝୁମକା, ତ କେତେବେଳେ ଚୁଡ଼ି।
ପାଖରେ ତ ପ୍ରେମିକା ଅଛି, ଆଉ କାହିଁକି ପାଉଜି ହେବାକୁ ଇଚ୍ଛା?
ମାନେ ପାଖରେ ରହିବା, ମାନେ ଫୋନରେ କଥା ହେବା, ମେସେଜ କଥା ହେବାର ଭିତରେ ବହୁତ ଫରକ ଅଛି। ସେଇଟା ପାଖରେ ରହିବା ଆଉ ସବୁବେଳେ ଗୋଟେ ସ୍ମୃତି ହେଇକି ବଡି ପାଖରେ ରହିବା ଭିତରେ ବହୁତ ଫରକ ଅଛି।
ଯେ ପ୍ରେମିକାର ପାଉଜି ହେଇଯାଆନ୍ତି।
ହଁ।
କେତେବେଳେ ଝୁମୁକା ହେଇଯାଆନ୍ତି।
ହଁ।
କେତେବେଳେ ଝୁଣ୍ଟିଆ ହେଇଯାଆନ୍ତି। ମ୍ୟାଡ଼ାମ, ଯେ ସାଇବାବୁ ଆପଣଙ୍କର ପାଉଜି ହେଇଯିବେ?
କାହିଁକି ହେଇପାରିବେନି? ସେଇଟା ତାଙ୍କ ମାନେ ମତେ ବହୁତ ଭଲ ଲାଗିଲା ସେ ଯୋଉ ଏଇ କଥାଟା ଯୋଉ କହିଲେ, ବହୁତ ଖୁସି ଲାଗିଲା ମତେ।
ନାଇଁ, ସେ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ, ମୁଁ ପ୍ରେମିକାର ପାଉଜି ହୁଅନ୍ତି ଏବଂ ତୋ ପାଦରେ ଦିବାନିଶି ଗୀତ ଗାଉଥିବି, ଦିନ ରାତି ତୋ ପାଦରେ ଝୁଣୁ ଝୁଣୁ ହଉଥିବି, ଗୀତ ଗାଉଥିବି।
ସେଟା ମୁଁ ମୋ ମାନେ ମୁଁ କିଛି କହିପାରିବିନି, ମୁଁ ଭିତରୁ ମୁଁ ବହୁତ ଖୁସି, ମୁଁ ଏକ୍ସପ୍ରେସ ବି କରିପାରିବିନି ସେଟା କାହା ଆଗରେ ବି, ତାଙ୍କ ଆଗରେ ମୁଁ ଏକ୍ସପ୍ରେସ କରିପାରିବିନି। ଏସବୁ କଥା ଶୁଣି ସାରିଲା ପରେ ମୁଁ କେତେ ଖୁସି।
ହଁ, ଗୀତ ଗାଇବାକୁ ଭଲ ଲାଗେ ପାଉଜି ହେଇକିରି?
ହଁ।
ମୋର ପ୍ରଶ୍ନ ହେଉଛି, ଯେତେବେଳେ ପାଖରେ ପ୍ରେମିକା ଅଛି, କାହିଁକି ପାଉଜି ହେଇଯିବେ?
ମାନେ ଜିନିଷଟା କଣ କହିଲେ,
ଗୋଟେ ସିନ୍ ରହିଛି, ଅଭିନୟ ରହିଛି, ଗୋଟିଏ ଜାଗାରେ କାମ କରୁଛନ୍ତି, ପୁଣି ଆଉ ପାଉଜି ହେବାକୁ ଇଚ୍ଛା ଅଛି?
ସେମିତି ତ ବହୁତ ଇଚ୍ଛା ଥାଏ, ମାନେ ସବୁ ଜିନିଷ ମଣିଷ ପାଇସାରିଲା ପରେ ବି ବହୁତ ଇଚ୍ଛା ଥାଏ ବହୁତ ଜିନିଷ କରିବା ପାଇଁ। ତ ଏଇଟା ସେଇ ଟାଇପର ଗୋଟେ ଇଚ୍ଛା, ମୁଁ ତୋର ପାଉଁଜି ହେଇଯାଆନ୍ତି କି ତୋ ପାଦର।
ସେଇଥିପାଇଁ ପୋଷ୍ଟ କଲେ?
ହଁ।
ମ୍ୟାଡ଼ାମ, ଆପଣଙ୍କର ଇଚ୍ଛା କ'ଣ?
ମୋ ଇଚ୍ଛା?
ହଁ।
ମୋ ଇଚ୍ଛା ସେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କିଛି ନାହିଁ। ସେ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ, ସବୁବେଳେ ଭଲରେ ରଖନ୍ତୁ, ମାନେ ମୋଠୁ କେବେ ମାନେ ସେ ଦୂରେଇ ନ ଯାଆନ୍ତୁ। ବାହାଘର କେବେ
କେମିତି ପ୍ରେମରେ ପଡ଼ିଗଲେ?
କେମିତି ପଡ଼ିଲା?
ପ୍ରେମ ହେଇଗଲା ଆଉ।
ପ୍ରେମ ପ୍ରେମ ଏକ ଅମାନିଆ ନଈ, ଜୀବନର ଉପକୂଳ ଯାଏ ଛୁଇଁ ଛୁଇଁ।
ହଉ ହଉ ହେଇଗଲା।
ନିହାତି।
କେମିତି ଆପଣଙ୍କ ଜୀବନର ଉପକୂଳକୁ ଛୁଇଁଲା?
ଏଇଟା କେମିତି ହେଲା, କଣ ହେଲା, ମାନେ ଆକ୍ଚୁଆଲି ମାନେ
ତାର କିଛି ମାନେ ରିଜନ ନାହିଁ।
ମାନେ ସେମିତି ନାହିଁ। ଭଲ ପାଇବା ଗୋଟେ ହେଇଗଲା।
ସେମିତି କିଛି reason ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ହେଇଗଲା।
ହଉ ହଉ ହେଇଗଲା।
ସେଇ ହଉ ହଉ ହେବାଟା କେମିତିକା?
ବହୁତ ସୁନ୍ଦର, ମାନେ ଆମେ
ସେ ଅନୁଭୂତିଟା ଟିକେ ଆପଣ ପାୟଲ ମ୍ୟାଡାମ କହିବେ।
ହଁ, ନିହାତି ନିହାତି।
ମାନେ କଣ କହିଲେ, ଆମେ ଦି ଜଣ ପ୍ରେମିକ ପ୍ରେମିକା ଭଳିଆ ଆମେ କେତେବେଳେ ବି ଆମେ ରହୁନାହୁଁ। ଆମେ ଦି ଜଣ ସାଙ୍ଗ। ବହୁତ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ସେ ମୋର ଗୋଟେ ବହୁତ, ସେ ମୋର ବେଷ୍ଟ ଫ୍ରେଣ୍ଡ। ମାନେ ଆମେ ଏମିତି ଯେମିତି ମୁଁ ଆପଣଙ୍କୁ କହିଲି,
ଘର ସାଇବାବୁଙ୍କ ଘର ପୂର୍ବରେ, ଆପଣଙ୍କ ଘର ପଶ୍ଚିମରେ, କିନ୍ତୁ ରହୁଛନ୍ତି ଏକାଠି। ଗୋଟେ ଜାଗାରେ ସିନ୍ ହେଉଛି, କିନ୍ତୁ ପୁରା ନିକଟତର ହେଇଗଲାଣି, ଖାଲି ସିନ୍ଦୁରକୁ ଅପେକ୍ଷା।
ସେଇଟା ଭାଗ୍ୟ। ମାନେ କଣ କହିଲେ, ମୋ ଭାଗ୍ୟରେ ଯଦି ସେ ଲେଖା ହେଇଛନ୍ତି, ମୁଁ ପଶ୍ଚିମ ହଉ କି ଉତ୍ତର ହଉ କି ଦକ୍ଷିଣରେ ଥିଲେ ବି ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିବି।
ହଁ ଯେ ସାଇବାବୁ, କେମିତି କିଏ କାହାକୁ ପ୍ରପୋଜ କଲେ?
ସିଏ ସିଏ
ଠାରିଲେ ଆପଣ? ଠାରୁଛନ୍ତି ମ୍ୟାଡାମକୁ, ଠାରୁଛନ୍ତି ଆପଣ?
ମୁଁ ତାଙ୍କ ଆଡ଼େ ଅନେଇନି, ମୁଁ ଅନେଇନି।
37 ବର୍ଷରେ।